ଆଜି ସମ୍ବଲପୁରୀ ଦିବସ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଅଫିସରେ ସମସ୍ତ କର୍ମଚାରୀ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ଅଫିସ ଆସିଛନ୍ତି। ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସ୍ମୃତିରେ ରଖି ଅଗଷ୍ଟ 1 ତାରିଖକୁ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ।
ଅଗଷ୍ଟ 1 ସମ୍ବଲପୁରୀ ଦିନ ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ଆଜି ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଏଡିଏମ୍ ସାର୍ ଅଛନ୍ତି। ସାର୍, ଆଜି ସମ୍ବଲପୁରୀ ପିନ୍ଧିଛନ୍ତି, କେମିତି ଫିଲ୍ ଲାଗୁଛି?
ନିଶ୍ଚିତ ଭାବରେ ଆମେ ସମ୍ବଲପୁର ତ ସାଧାରଣତଃ ମୁଁ ଯେତେବେଳେ ସମ୍ବଲପୁର ଜିଲ୍ଲାକୁ ଆସିଥିଲି, ସମ୍ବଲପୁର ବସ୍ତ୍ରାଳୟକୁ ପ୍ରାୟ ବହୁତ ସମୟରେ ଯାଏ ଏବଂ ବହୁତ ଶାଢ଼ୀ ଏଠି ନେଇଛି, ବହୁତ କପଡ଼ା ବି ମଧ୍ୟ ନେଇଛି। ମୁଁ ବି ସମ୍ବଲପୁର କିଛି ସମୟ ପିନ୍ଧିଛି ଏବଂ ଆଜି ମଧ୍ୟ ପିନ୍ଧିଛି। ଗତକାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା ଯେ ସମସ୍ତଙ୍କୁ କମ୍ୟୁନିକେଟ୍ କରନ୍ତୁ ଯେ ସମସ୍ତେ ହେଉଛି ଆଜିର ଦିନରେ ନିଶ୍ଚିତ ଭାବରେ ସମ୍ବଲପୁରୀ ପିନ୍ଧିବେ। ସେ ଅନୁସାରେ ଆମର ଅଫିସରେ ସମସ୍ତ କର୍ମଚାରୀମାନେ ଆଜି ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛନ୍ତି ଏବଂ ଏଇ ପଶ୍ଚିମ ଓଡ଼ିଶା ପାଇଁ ଏଇଟା ମଧ୍ୟ ଗୋଟେ ମହାନ ଦିନ। ଆଉ ପ୍ରତ୍ୟେକ ସଭ୍ୟତା ତାର ହେଉଛି ସଂସ୍କୃତିକୁ ନେଇକି ଏବଂ ତାର ଭାଷାକୁ ନେଇକି ମଧ୍ୟ ହେଉଛି ଗଢ଼ି ଉଠିଥାଏ। ତେଣୁ ଏଠି ଯେଉଁ ମାନେ ମହାନ ଗୋଟେ ସାଂସ୍କୃତିକ ପର୍ବ ଆରମ୍ଭ ହୋଇଛି ସମ୍ବଲପୁର ଦିନ ପାଇଁ, ତେଣୁ ଏଇଟା ନିଶ୍ଚିତ ଭାବରେ ହେଉଛି ଗ୍ରହଣଯୋଗ୍ୟ ଏବଂ ନିଶ୍ଚିତ ଭାବରେ ମାନେ ଧନ୍ୟବାଦର ପାତ୍ର ସମସ୍ତେ ଯେଉଁମାନେ ଏ ଉତ୍ସବକୁ, ଏ ମାହୋଲକୁ ମାନେ ଗୋଟେ ଗଣପର୍ବରେ ପରିଣତ କରିଛନ୍ତି। ଏବଂ ଆଶା କରିବି ନିଶ୍ଚିତ ଭାବରେ ସମ୍ବଲପୁର ଦିନ ମଧ୍ୟ ହେଉଛି ମାନେ ଆସନ୍ତା ଦିନ ପାଇଁ ଏମିତି ଭାବରେ ମଜା ହସ ଉଲ୍ଲାସ ମଧ୍ୟ ପାଳନ ହେବ।
ନିହାତି ପକ୍ଷରେ ମୁଁ ଟିକେ ଚିତ୍ର ଦେଖିବା ପାଇଁ କହିବି, କ୍ୟାମେରା ପର୍ସନକୁ ସେ ଦେଖେଇବେ। ଆମେ ଅଛୁ ଏଡିଏମ୍ଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେଉଁଟା ରହିଛି କି ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ଯେଉଁ କର୍ମଚାରୀମାନେ ଅଛନ୍ତି, ସମସ୍ତେ ସମ୍ବଲପୁରୀ ଡ୍ରେସ୍ ହିଁ ପରିଧାନ କରିଛନ୍ତି ଆଉ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି ସେମାନେ କାମ କରୁଛନ୍ତି, ସମ୍ବଲପୁରୀ ବସ୍ତ୍ର ପିନ୍ଧିକି କାମ କରୁଛନ୍ତି। ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଉଚ୍ଚ ଅଧିକାରୀ ହୁଅନ୍ତୁ କିମ୍ବା କୌଣସି ପିଅନ ମଧ୍ୟ ହୁଅନ୍ତୁ, ସମସ୍ତେ ଯାହାକୁ ଦେଖିବେ ଆଜି ସମସ୍ତେ ସମ୍ବଲପୁରୀ ବସ୍ତ୍ର ହିଁ ପରିଧାନ କରିଛନ୍ତି। ଯେହେତୁ ଅଗଷ୍ଟ 1 ଯେଉଁ ସମ୍ବଲପୁରୀ ଦିନ ପାଳନ କରାଯାଏ, ତାର ମୁଖ୍ୟ ଉଦ୍ଦେଶ୍ୟ ଥାଏ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବା, ସମ୍ବଲପୁରୀରେ କଥା ହେବା, ସମ୍ବଲପୁରୀର ଯେଉଁ ଖାଦ୍ୟପେୟ ରହିଛି, ଯେଉଁ ଲୋକାଲ ଖାଦ୍ୟପେୟ ରହିଛି ତାକୁ ଖାଇବା। ତ ସମ୍ବଲପୁରୀ ସଂସ୍କୃତିର ପ୍ରଚାର ପ୍ରସାର, ସାହିତ୍ୟର ପ୍ରଚାର ପ୍ରସାର, ଲୋକଙ୍କୁ ଏକାଠି କରିବାର ଏକ ମାଧ୍ୟମ ହେଇଛି ସମ୍ବଲପୁରୀ ଦିନ। ଆଉ ଏଇ ଗୋଟିଏ କାର୍ଯ୍ୟାଳୟ ନୁହେଁ, ସବୁ କାର୍ଯ୍ୟାଳୟ, ଯେହେତୁ ଜିଲ୍ଲାପାଳଙ୍କ ଯେଉଁ ନିର୍ଦ୍ଦେଶ ଥିଲା, ନିର୍ଦ୍ଦେଶ ଅନୁସାରେ ସବୁ କାର୍ଯ୍ୟାଳୟରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛନ୍ତି। ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସମ୍ବଲପୁରୀ ବସ୍ତ୍ର ପରିଧାନ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ଆମେ ସମଲେଇ ମନ୍ଦିର ମଧ୍ୟ ଦୃଶ୍ୟ ଦେଖାଉଥିଲୁ ଯେ ଯେଉଁ ଭକ୍ତମାନେ ଦର୍ଶନ କରି ଆସୁଛନ୍ତି ସେମାନେ ମଧ୍ୟ ସମ୍ବଲପୁରୀ ଡ୍ରେସ୍ ପିନ୍ଧୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।